ଦେଇକି ମାରେ।
କାଟୁଛି ଚୁଟି ଦଉଥିଲି। ଝିଅ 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 ଝିଅ।
ଆଖି ଜଲିଲା ଲୋ।
ଝିଅ, ଏ ଝିଅ, ଝିଅ ଲୋ।
ଧନଟା କାହିଁକି ଲୋ ମୋ ଧନ? ଟାଟା କରିଦେ, ଏ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ନେ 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 ନେ। ମାଟା କାଇଁ? ଏ ମାଟା କାଇଁ? ନେ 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 ନେ। ମା।
ଦେଇଦେଲି ସେଥିପାଇଁ ଶାଢ଼ୀଟା।
ଆଚ୍ଛା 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 ଆଚ୍ଛା। ଏଇ ନେ, ଏଇ ନେ, ଏଇ ନେ। ହେଲେ ଗଡ଼ି ପଇଲା, ଗଡ଼ି ପଇଲା ରେ, ଗଡ଼ି ପଇଲା।
ପଇଲା ଲୋ, ପଇଲା।
ମା, ଉଠା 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 ରେ, ବସା ପାଖରେ। ହୁଁ, ବ।
ତା ମୁଣ୍ଡଟା ବଢି।
ସାଙ୍ଗମାନେ, ମୁଁ ଘରକୁ ଆସିଛି କାଲିଠୁ, ଆଉ ମୋ ଅଜାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ଦେଖିବା ପାଇଁ ଆସିଛି। ଆଉ ଇଏ ହେଉଛି ମୋ ଝିଆରି, ଆଗରୁ ତ ଆପଣମାନେ ଦେଖିଥିବେ, ଖେଳୁଛି ତା ସହିତ। ଭାଇ ଭଉଣୀ ଗେଲ କେମିତି ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ବବଲି ମା, ଏ ବବଲି ମା, ଭାଇ ସାଙ୍ଗରେ ଖେଳୁଛୁ? ଆ ପଳେଇ ଆସିବୁ। ଏଇଲା, ଏଇଆଡ଼େ ଏଇଆଡ଼େ।
କ'ଣ ଆଣିବ?
ଏଇଟା ବେ, ଏଇଟା ଲୋ ବବୁଲି ମାଟା, ଏଇଟା ବେ।
ହେଇ
କୁଆଡ଼େ ଅନେଇଲୁ?
ଅଜାଙ୍କୁ ପଦାକୁ ଆଣିଛନ୍ତି ନା କ'ଣ?
କେଜାଣି, ହଗିକି ଆଣିଛନ୍ତି।
ଟୁକୁ ଟୁକୁ।
ପାଞ୍ଚ ଦିଟା ଆଣିଥିବେ। ଅହରହ ପୁଣି ହଗିଲେଣି ଏଇନା ତ ହବ ସେମିତି।
ମାମା ଡାକିଛି, ଅପା ଡାକିଦେ, ଅପା, ଅପା ଡାକିଦେ।
ଭାରି ହଇରାଣ ହେଉଛନ୍ତି ବାପ ପୁଅ ଦିଟା।
ସାଙ୍ଗମାନେ, ଏବେ ଆମେ ଘରୁ ପଳେଇ ଆସିଲୁ, ମାନେ ଆମ ଗାଁରୁ ପଳେଇ ଆସିଲୁ। ଏବେ ଆଉ ଘରକୁ ଯାଉଛୁ। ମେଡ଼ିକାଲରେ ଟିକେ କାମ ଥିଲା। ଯେଉଁ ଆମର ଜଣେ ଜୋଇଁ, ସିଏ କହିଲେ ନେଇକି ଛାଡ଼ିଦେମି ଘରକୁ। ମୋ ବୋଉ ବି ଆସିଛି, ସେ ଯିବ। ଗୋଟେ ଭଉଣୀର ଜଣ ପିଲା ହେବାର ଅଛି, ସିଜରିଂ ହେବ। ତେଣୁ ଆମେ କହିଲେ ଆଗରେ ଝିଅ ବସିଛି,